ବନ୍ଧୁ, ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି। ମୁଁ ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରୁ କହୁଛି। ଆମର ଆଜିର କିଛି ମୁଖ୍ୟ ସମାଚାର ବିଷୟରେ ଆଲୋଚନା କରିବା। ଛୋଟ ଭୁଲ ନେଲା ଜୀବନ, ନାତିର ଗାଡ଼ିରେ ଚାପି ହୋଇଗଲା ବୃଦ୍ଧା। ଇରାନର ତେଲ ପାଇଁ ଯୁଦ୍ଧ କରିଛନ୍ତି ଟ୍ରମ୍ପ, ସ୍ୱୀକାର କରି କହିଲେ। ଆମେରିକା ଇସ୍ରାଏଲ ସହିତ ଯୁଦ୍ଧ ମଧ୍ୟରେ ଇରାନରେ ସଙ୍କଟରେ ଜୀବନ। ସମୟସୀମା ଶେଷ ହେବା ପୂର୍ବରୁ ନୂଆ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ପରମାଣୁ ଶକ୍ତି କ୍ଷେତ୍ରରେ ଭାରତର ଐତିହାସିକ ବିଜୟ। ଭୋଟର ତାଲିକାରୁ ବାଦ୍ ପଡ଼ିଲେ 71 ଲକ୍ଷ ଭୋଟର। ପୋଖରୀରେ ବୁଡ଼ି ଦୁଇ ନାବାଳିକା ଛାତ୍ରୀଙ୍କ ମୃତ। ଦିଗପହଣ୍ଡି ବ୍ଲକ କୁଶପଡ଼ା ପଞ୍ଚାୟତ ପଟାଣ୍ଡ ଗ୍ରାମରେ ଆଜି ସକାଳେ ପୋଖରୀରେ ବୁଡ଼ି ଦୁଇ ନାବାଳିକା ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେମାନେ ହେଲେ ଏସ୍ ମାନିନୀ ଦୋରା ଓ ଏସ୍ ପ୍ରାଞ୍ଜଳି ଦୋରା। ଏହି ଦୁଇ ଜଣ ସାଙ୍ଗ 7ମ ଶ୍ରେଣୀରେ ଛାତ୍ରୀ, ସପ୍ତମ ଶ୍ରେଣୀର ଛାତ୍ରୀ। ଏମାନେ ଗ୍ରାମରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ଗୋଡ଼ ଖସି ପୋଖରୀରେ ବୁଡ଼ି ଯାଇଥିଲେ। ଏହି ଦୁଇ ନାବାଳିକାଙ୍କୁ ଦମକଳ ବାହିନୀ କର୍ମଚାରୀମାନେ ପୋଖରୀ ମଧ୍ୟରୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଓ ଡାକ୍ତର ଉଭୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଇରାନର ନେତା ମୋଜତାବା ଅସୁସ୍ଥ, ଗୋ ମାଫିଆଙ୍କ ଉପରେ ପୁଲିସ ପାହାର। ଧନ୍ୟବାଦ।